Hi friends, welcome back to Sushant Tutorial. ତ friends, +3 fourth semester ethics and ଭ୍ୟାଲୁଜ୍ର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ତ କେମିତି ଆପଣଙ୍କର କୋଶ୍ଚିନ୍ ଆସିଛି ଏବଂ ଆପଣଙ୍କର ଏକ୍ଜାମରେ କେମିତି କୋଶ୍ଚିନ୍ ଆସିପାରିବ। ତ ଆପଣଙ୍କର 2023ର କୋଶ୍ଚିନ୍ ପେପର ଏଇଟା ରହିଛି। ଫୁଲ୍ ମାର୍କ 25, ସମୟ ମିଳିବ 1 ଘଣ୍ଟା। ତ ଆମର ଯାହା ବି ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ସେଇଥିରୁ ହିଁ ପ୍ରାୟ ସିମିଲାର କୋଶ୍ଚିନ୍ ଆସିଛି। ତ ଯେଉଁମାନେ ଏଇ କଲେଜରେ, ଯେଉଁ କଲେଜରେ ଆପଣଙ୍କର ଏଇ କୋଶ୍ଚିନ୍ଟି ଆସିଛି, ଯଦି ସେମାନେ ଆମ ଚ୍ୟାନେଲରେ କ୍ଲାସ୍ କରିଥିବେ, ତ ଅଧିକାଂଶ କୋଶ୍ଚିନ୍ ସେମାନେ ଆଟେଣ୍ଡ କରିପାରିଥିବେ ଏକ୍ଜାମ ଏବଂ ଏକ୍ଜାମରେ ଭଲ ମାର୍କ ରଖିପାରିବେ। ତ ଦେଖିବେ, ଆପଣ ଯେଉଁମାନେ ମଧ୍ୟ କ୍ଲାସ୍ କରିଛନ୍ତି, ଦେଖିବେ ଆପଣଙ୍କୁ ମଧ୍ୟ ଏଇ କୋଶ୍ଚିନ୍ ପେପରଟା ସହଜ ଲାଗିବ। ତ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଆପଣଙ୍କର 1 ମାର୍କ ପାଞ୍ଚଟି ଆସୁଛି, ତାପରେ 2 ମାର୍କ ପାଞ୍ଚଟି, ତାପରେ ଆପଣଙ୍କର 5 ମାର୍କ ଦୁଇଟି। ଯେମିତି ଆପଣଙ୍କର ତିନିଟା ସେମିଷ୍ଟାରରେ କୋଶ୍ଚିନ୍ ପେପର ଆସିଥିଲା, ସେମିତି ମଧ୍ୟ ଆପଣଙ୍କର ଆସିବ। ଯଦି ଆପଣଙ୍କର ଇଂରାଜୀରେ ଆସୁଛି, ତ ଇଂରାଜୀରେ ଆସିବ। ଯଦି ଆପଣଙ୍କର ବୋଥ ଇଂରାଜୀ ଓଡ଼ିଆରେ ଆସୁଛି, ତ ଆପଣଙ୍କର ବୋଥ ଇଂରାଜୀ ଓଡ଼ିଆରେ କୋଶ୍ଚିନ୍ ପେପର ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ମଧ୍ୟ ଆପଣଙ୍କର ରିପିଟ୍ ହୋଇପାରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ପେପରଟା ଯେଉଁ ଡିସ୍କସନ୍ କରିବା, ତା ନୁହେଁ ଯେ ଆପଣଙ୍କର ଏଇ କୋଶ୍ଚିନ୍ ପେପରଟା ହିଁ ଆପଣଙ୍କ କଲେଜରେ ଆସିଯିବ। ତା ନୁହେଁ, ଏଥିରୁ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ। ତ ସବୁଯାକ କୋଶ୍ଚିନ୍ ଆସିବ ଆଦୌ ସମ୍ଭବ ନୁହଁ। ଯଦି ଆସିବ, ଆପଣଙ୍କର 5 ମାର୍କରୁ ଆସିପାରେ କିମ୍ବା 1 ମାର୍କରୁ କିମ୍ବା 2 ମାର୍କରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ। ତ ଫାଷ୍ଟ କୋଶ୍ଚିନ୍ ରହିଛି, "Primary education should be dash." ପ୍ରାଥମିକ ଶିକ୍ଷା ଡ୍ୟାସ୍ ହେବା ଦରକାର। ତର ଆନ୍ସର ହେଇଯିବ ଆପଣଙ୍କର ନା ଫ୍ରି ଆଣ୍ଡ କମ୍ପଲସରି। ଆପଣଙ୍କର ମାଗଣା ଏବଂ ବାଧ୍ୟତାମୂଳକ ହେବା ଦରକାର, ଯାହା ଆମର କାର୍ଯ୍ୟକାରୀ ହୋଇଛି। ତ primary education should be free and compulsory. ତାପରେ ଅଛି, "Real education builds dash." ପ୍ରକୃତ ଶିକ୍ଷା ଡ୍ୟାସ୍ ଗଠନ କରିଥାଏ। ବହୁତ ଥର ଆମେ ଏଇଟା ଡିସ୍କସନ୍ କରିଛେ। ତ ଆନ୍ସର ହେଇଯିବ, "Real education builds character." ପ୍ରକୃତ ଶିକ୍ଷା ଚରିତ୍ର ଗଠନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Presenting someone else's work as your own is called dash." ଅନ୍ୟର କାର୍ଯ୍ୟ ବା କୃତିକୁ ନିଜର ନିଜର ବୋଲି ଉପସ୍ଥାପନ କରିବାକୁ ଡ୍ୟାସ୍ କୁହାଯାଏ। ବହୁତ ସହଜ, ଆମେ ଏବେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଆର ଆନ୍ସର ହେଇଯିବ ପ୍ଲାଜିଆରିଜିମ୍। ତ ପ୍ଲାଜିଆରିଜିମ୍ ଆମେ ମଧ୍ୟ 2 ମାର୍କରେ ଡିସ୍କସନ୍ କରିଥିଲେ। ତ ପ୍ଲାଜିଆରିଜିମ୍ କହିଲେ ଆପଣଙ୍କର କ'ଣ ନା ଅନ୍ୟର ଏକ କୃତିକୁ ନିଜର ବୋଲି ଉପସ୍ଥାପନ କରିବା, ଯାହାକୁ କୁହାଯାଏ ପ୍ଲାଜିଆରିଜିମ୍। ତାପରେ ରହିଛି, "A person who use knowledge to save environment is called dash." ଜଣେ ବ୍ୟକ୍ତି ପରିବେଶକୁ ବଞ୍ଚାଇବା ପାଇଁ ଜ୍ଞାନର ଉପଯୋଗ କରେ, ତାଙ୍କୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? ତାର ଆନ୍ସର ହେଇଯିବ ଏନଭାରମେଣ୍ଟାଲିଷ୍ଟ। ତ ଆପଣଙ୍କର ଯିଏ ଆମର ପରିବେଶକୁ ବଞ୍ଚାଇବା ପାଇଁ ନିଜର ଜ୍ଞାନର ଉପଯୋଗ କରେ, ତାକୁ ଆମେ କହିବା ଏନଭାରମେଣ୍ଟାଲିଷ୍ଟ। ଏଇଟା ଆପଣଙ୍କ ଜେନେରାଲ ନଲେଜ, ବହୁତ ସହଜ କୋଶ୍ଚିନ୍। ଆପଣ ଯଦି ଟିକେ ବୁଦ୍ଧି ଖଟେଇବେ, କୋଶ୍ଚିନ୍ ଗୁଡ଼ିକର ଆନ୍ସର କରିପାରିବେ। ବହୁତ ସହଜ କୋଶ୍ଚିନ୍ ଆସିବ। ତାପରେ ଅଛି, "Ethical leadership is also known as dash leadership." ନୈତିକ ନେତୃତ୍ୱକୁ ଡ୍ୟାସ୍ ନେତୃତ୍ୱ ବୋଲି ମଧ୍ୟ କୁହାଯାଏ। ଆପଣଙ୍କର ହେଇପାରିବ ମୋରାଲ ଲିଡରସିପ୍ କିମ୍ବା ଆପଣଙ୍କର ହେଇପାରିବ ଗୁଡ୍ ଲିଡରସିପ୍, ଭର୍ଚ୍ୟୁ ଲିଡରସିପ୍, ଏଇଭଳି ଆପଣଙ୍କର ହେଇପାରିବ। ତ ଏଥିକାଲ ଲିଡରସିପକୁ ଆପଣ also known as moral leadership ଲେଖିପାରିବେ, ଗୁଡ୍ ଲିଡରସିପ୍ ମଧ୍ୟ ଲେଖିପାରିବେ। ତାପରେ ଦେଖିବା 2 ମାର୍କ କ'ଣ ଆପଣଙ୍କର ଆସିଛି। ତ ଅଛି, "Give some examples of co curricular activities performed in college and universities." ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପ୍ରଦର୍ଶନ କରାଯାଉଥିବା ସହ ପାଠ୍ୟକ୍ରମ କାର୍ଯ୍ୟକଳାପର କିଛି ଉଦାହରଣ ଦିଅ। ପାଠ୍ୟକ୍ରମ ସହ ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ, ତାକୁ ଆପଣମାନେ ଏଠି ଉଦାହରଣ ସହ ଦେଖିବେ। ତ ଆପଣଙ୍କ ବିଦ୍ୟାଳୟରେ ଯେଉଁ ଆପଣ ତ କୋ କରିକୁଲାର ଆକ୍ଟିଭିଟି 5 ମାର୍କରେ ଆମେ ଗୋଟେ ଡିସ୍କସନ୍ କରିଥିଲେ, ସେଥିରୁ ଆପଣମାନେ 2 ମାର୍କ ପାଇଁ ମଧ୍ୟ ଲେଖିପାରିବେ। ତ ଏଠି ଆପଣଙ୍କୁ ପଚାରିଛି, ତ କଲେଜ ବା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକରେ କ'ଣ ସବୁ ପାଠପଢ଼ା ସହିତ କାର୍ଯ୍ୟକ୍ରମ ହେଉଛି। ତ ଆପଣମାନେ ଲେଖିପାରିବେ, ଆମର ବିଭିନ୍ନ କମ୍ପିଟିସନ୍ ହେଉଛି, ଖେଳକୁଦ ହେଉଛି, ଆମର ଯେଉଁ ଆପଣଙ୍କର NSS camp, ସେଥିରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, NCCରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଏଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଲେଖିପାରିବେ କୋ କରିକୁଲାର ଆକ୍ଟିଭିଟିଜରେ। ତାପରେ ଏଠି ଦେଲା, "Failure is the pillar of success." ବିଫଳତା ହିଁ ସଫଳତାର ସ୍ତମ୍ଭ, ବ୍ୟାଖ୍ୟା କର। ଆପଣମାନେ ନିଜେ ଲେଖିପାରିବେ, ଆକୁ ଆପଣମାନେ କୌଣସି ପଢ଼ିବାକୁ ପଡ଼ିବନି। ବିଫଳତା ହିଁ ସଫଳତାର ସ୍ତମ୍ଭ। ବିଫଳତା ପାଇଲେ କିପରି, ବିଫଳତା କିପରି ଆମର ଗୋଟେ ସଫଳତାର ସ୍ତମ୍ଭ ସଦୃଶ, ତାକୁ ଆପଣମାନେ ବର୍ଣ୍ଣନା କରିବେ। ତାପରେ ରହିଛି, "What are the factors responsible for violence?" ହିଂସା ପାଇଁ ଯେଉଁ ସବୁ କାରଣ ଦାୟୀ, ତାକୁ ଉଲ୍ଲେଖ କର। ତାପରେ, "Write a short note on conservation of energy." ଶକ୍ତି ସଂରକ୍ଷଣ, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ।
ତ ଇଏ ମଧ୍ୟ ଆପଣଙ୍କର ସହଜ କୋଶ୍ଚିନ୍। ଡିଫାଇନ୍ ଏଥିକାଲ ଲିଡରସିପ୍, ଆକୁ ମଧ୍ୟ ଆମେ 5 ମାର୍କରେ ଏବେ ଡିସ୍କସନ୍ କରିଥିଲେ। ନୈତିକ ନେତୃତ୍ୱର ସଂଜ୍ଞା ଲେଖ। ତାପରେ write the difference between good behaviour and bad behaviour. ହେଲେ ଉତ୍ତମ ବ୍ୟବହାର ଏବଂ ଖରାପ ବ୍ୟବହାର ମଧ୍ୟରେ ପାର୍ଥକ୍ୟ ଲେଖିବ। ଗୋଟେ ଆପଣମାନେ ଯଦି ଗୋଟେ ଛୋଟ ପିଲା ମଧ୍ୟ, ଆପଣମାନଙ୍କର ଯିଏ ସପ୍ତମ, ପଞ୍ଚମ, ଷଷ୍ଠରେ ପଢ଼ୁଥିବେ, ସେ ମଧ୍ୟ ଆପଣମାନେ ଲେଖିଦେବେ। ତ ଆପଣମାନେ କାହିଁ ଲେଖିପାରିବେନି? ତ ଆପଣମାନେ କେମିତି ଲେଖିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ରେ କହିଥିଲି। 2 ମାର୍କ କେମିତି ଲେଖିବେ, 5 ମାର୍କ କେମିତି ଲେଖିବେ। ତ ଆପଣଙ୍କର ଏଥିକ୍ସ ଭ୍ୟାଲୁରେ କୌଣସି ଆପଣଙ୍କ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ଆପଣମାନେ କ୍ଲାସ୍ କରିଛନ୍ତି, ତ ଆପଣମାନେ ସବୁ କ୍ଲାସ୍, ସବୁ ଆପଣଙ୍କର ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆଟେଣ୍ଡ କରିପାରିବେ। ଖାଲି ଆପଣମାନେ କନସେପ୍ଟ ଜାଣିବା ଦରକାର, ଏଇଟା ଆପଣଙ୍କର କାହା ଉପରେ ରହିଛି, କ'ଣ କ'ଣ କୋଶ୍ଚିନ୍ ଆସିପାରିବ। 5 ମାର୍କ କ'ଣ ରହିଛି? 250ଟି ଶବ୍ଦ ଲେଖିବେ। ରହିଛି ଡିଫାଇନ୍ ଏଜୁକେସନ୍, ଶିକ୍ଷା କ'ଣ? ଏଇ କୋଶ୍ଚିନ୍ଟାକୁ ଆମେ ବହୁତ ଥର ଡିସ୍କସନ୍ କରିଛେ। Discuss why is education a right as well as commitment. ଶିକ୍ଷାର ସଂଜ୍ଞା ଲେଖ। ଶିକ୍ଷା ଏକ ଅଧିକାର ସହିତ ପ୍ରତିବଦ୍ଧତା ମଧ୍ୟ, ଏହାକୁ ଆଲୋଚନା କର। ତ ଏଇ କୋଶ୍ଚିନ୍ଟା ଆମେ କେତେ ଥର ଡିସ୍କସନ୍ କରିଛେ ଉଭୟ ଇଂରାଜୀ ଓଡ଼ିଆରେ। ଦେଖିନାହାନ୍ତି ଯଦି, ଆମ ଚ୍ୟାନେଲରେ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ରାଗିଂ, ଏବେ ଆମେ 2-3 ଦିନ ତଳେ ଏଇ କୋଶ୍ଚିନ୍ଟାକୁ ଡିସ୍କସନ୍ କରିଥିଲେ। What is ragging? Discuss laws related to ragging. Ragging କ'ଣ, ରାଗିଂ ସମ୍ପର୍କିତ କ'ଣ ସବୁ ଆଇନ ଗୁଡ଼ିକ ଅଛି, ତାକୁ ଆପଣମାନେ ଲେଖିବେ। Next question, what is importance of leadership? କହିଥିଲି ଆପଣଙ୍କୁ, ଲିଡରସିପ୍ରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। Identify the qualities of a successful leader. ନେତୃତ୍ୱର ଗୁରୁତ୍ୱ ଲେଖ। ଜଣେ ସଫଳ ନେତାର ଗୁଣ ଗୁଡ଼ିକ ଉଲ୍ଲେଖ କର। ଆପଣଙ୍କର ଲିଡରସିପ୍ ଆସିପାରିବ, ନହେଲେ ଏଥିକାଲ ଲିଡରସିପ୍ ବି 5 ମାର୍କରେ ଆସିପାରିବ। ଶେଷ କୋଶ୍ଚିନ୍ଟି ରହିଛି, what is community life? ଗୋଷ୍ଠୀ ଜୀବନ ବା ସମ୍ପ୍ରଦାୟ ଜୀବନ କ'ଣ? Discuss the role of a community life in shaping students' career. ଛାତ୍ର ଜୀବନ, ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଠନରେ ଗୋଷ୍ଠୀ ଜୀବନର ଭୂମିକା ବିଷୟରେ ଆଲୋଚନା କର। ସେ ଏଠି ପ୍ରଥମେ କହିଲା ଗୋଷ୍ଠୀ ଜୀବନ ବା ସମ୍ପ୍ରଦାୟ ଜୀବନ କ'ଣ, ତାପରେ ସେଇ ସମ୍ପ୍ରଦାୟ ଜୀବନ ଦ୍ୱାରା କିପରି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଠନରେ ଭୂମିକାର କ'ଣ ରହିଛି, ତ ଆପଣ ଏହାକୁ ବର୍ଣ୍ଣନା କରିବେ। ତ ଏଇ କୋଶ୍ଚିନ୍ଟା ଆମେ ପରବର୍ତ୍ତୀ କ୍ଲାସ୍ରେ ଆକୁ ଡିସ୍କସନ୍ କରିଦେବା। ତ ଏଇଟା ବହୁତ ସହଜ କୋଶ୍ଚିନ୍। କମ୍ୟୁନିଟି ଲାଇଫ୍ କ'ଣ, ସାମାଜିକ ଜୀବନ ଆପଣଙ୍କ ବା ସମ୍ପ୍ରଦାୟ ଜୀବନ କ'ଣ, ପରିବେଶରେ ଆପଣ ଦେଖିପାରୁଥିବେ। ତାପରେ ସେ ପରିବେଶରେ ଆପଣଙ୍କର କ'ଣ ଭୂମିକା ରହିଛି ଗୋଟେ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଠନ କରିବାରେ। ତାପରେ ଲିଡରସିପ୍ ଦେଖିଲେ, ସହଜ କୋଶ୍ଚିନ୍। What is ragging ଦେଖିଲେ, ଏଜୁକେସନ୍ ଦେଖିଲେ। ତ ଆପଣଙ୍କର ଏଥିକ୍ସ ଭ୍ୟାଲୁରେ କେମିତି କୋଶ୍ଚିନ୍ ଆସିବ ନା, ଆପଣଙ୍କର କନସେପ୍ଟ ଯେଉଁ ରହିଛି ସିଲାବସ୍, ସେଥିରୁ ମଧ୍ୟ ଆପଣଙ୍କର ଯାହା ସିଲାବସ୍ ରହିଛି ସେଥିରୁ କୋଶ୍ଚିନ୍ ଆସିବ। ତାପରେ ଯେଉଁ ରହିଲା ବାହାର, ସେ ସିଲାବସ୍ ରିଲେଟେଡ୍ ବାହାରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଟା ପୁରା ସହଜ, ଯେଉଁଟା ଆପଣମାନେ ନିଜେ ଲେଖିପାରିବେ। ତ ଏଇ ଥିଲା ଆପଣଙ୍କର ଗୋଟେ କଲେଜର କୋଶ୍ଚିନ୍ ପେପର। ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ତାପରେ ଯେତୋଟି ଆମର କ୍ଲାସ୍ ହୋଇଛି, ଆଉ ମଧ୍ୟ ଆମେ ଦୁଇଟା ତିନୋଟି କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିଛେ, ଆମର ପ୍ଲେଲିଷ୍ଟରେ ଅଛି। ଆଉ ଯେତୋଟି କ୍ଲାସ୍ ଅଛି, ତାକୁ ଭଲ ଭାବରେ ଦେଖିକି ଯିବେ ଏକ୍ଜାମ୍ ଦେବାକୁ, ଯାହାଦ୍ୱାରା ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆପଣମାନେ ଆଟେଣ୍ଡ କରିପାରିବେ ଏବଂ ଭଲ ସ୍କୋର ମଧ୍ୟ ଏକ୍ଜାମ୍ରେ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।